ନମସ୍କାର, ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ। ଆଜି ଆମେ ଦେଖିବା 20ଟି ଓଡ଼ିଆ ଜିକେର ପ୍ରଶ୍ନ ଏବଂ ତାର ଉତ୍ତର। ପ୍ରଶ୍ନଗୁଡ଼ିକ ବହୁତ ଇଣ୍ଟରେଷ୍ଟିଂ ରହିଛି। ପ୍ରଶ୍ନଗୁଡ଼ିକର ଉତ୍ତର ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ପାଇଁ ପ୍ରଥମ ପ୍ରଶ୍ନଟି ହେଉଛି, କେଉଁ ପତ୍ର ଖାଇଲେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ? ଏହାର ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ ତୁଳସୀ ପତ୍ର, ଅପସନ୍ ବି ବେଲପତ୍ର, ଅପସନ୍ ସି ନିମ୍ବ ପତ୍ର, ଅପସନ୍ ଡି ପୋଦିନା ପତ୍ର। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ପୋଦିନା ପତ୍ର। ପୋଦିନା ପତ୍ର ଖାଇଲେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଅଦା ସହିତ ତୁଳସୀ ପତ୍ରକୁ ବାଟି ସେବନ କଲେ କେଉଁ ରୋଗ ଭଲ ହୋଇଥାଏ? ଏହାର ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ ହଇଜା, ଅପସନ୍ ବି ଥଣ୍ଡା, ଅପସନ୍ ସି କ୍ୟାନ୍ସର, ଅପସନ୍ D jaundice. ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଥଣ୍ଡା। ଅଦା ସହିତ ତୁଳସୀ ପତ୍ରକୁ ବାଟି ସେବନ କଲେ ଥଣ୍ଡା ରୋଗ ଭଲ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଶାଗ ଖାଇଲେ ରକ୍ତହୀନତା ରୋଗ ଠିକ୍ ହୁଏ? ଏହାର ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ ସଜନା ଶାଗ, ଅପସନ୍ ବି କଳମ ଶାଗ, ଅପସନ୍ ସି ନେଉଟିଆ ଶାଗ, ଅପସନ୍ ଡି କୋଶିଲା ଶାଗ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ସଜନା ଶାଗ। ସଜନା ଶାଗ ଖାଇଲେ ରକ୍ତହୀନତା ରୋଗ ଠିକ୍ ହୁଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଅଧିକ ପାଣି ପିଇବା ଦ୍ୱାରା ମଣିଷର କେଉଁ ଅଙ୍ଗ ଖରାପ ହୋଇଯାଏ? ଏହାର ଅପସନ୍ ଗୁଡ଼ିକ ହେଉଛି, option A heart, option B kidney, option C liver, option D ପାକସ୍ଥଳୀ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି କିଡନୀ। ଅଧିକ ପାଣି ପିଇବା ଦ୍ୱାରା ମଣିଷର କିଡନୀ ଖରାପ ହୋଇଯାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟର କେଉଁ ସମସ୍ୟା ହେଲେ ପ୍ରତିଦିନ ମେଥି ଶାଗ ଖାଇବା ଉଚିତ? ତେବେ ଆସନ୍ତୁ ଦେଖିନେବା ଫ୍ରେଣ୍ଡସ୍ ଏହାର ଅପସନ୍ ଗୁଡ଼ିକ। ଅପସନ୍ ଏ ପେଟ ଯନ୍ତ୍ରଣା, ଅପସନ୍ ବି ଅର୍ଶ, ଅପସନ୍ ସି ଗଣ୍ଠି ରୋଗ, ଅପସନ୍ ଡି ଅର୍ଦ୍ଧକପାଲି। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍ ଅପସନ୍ ସି ଗଣ୍ଠି ରୋଗ। ମନୁଷ୍ୟର ଗଣ୍ଠି ରୋଗ ସମସ୍ୟା ହେଲେ ପ୍ରତିଦିନ ମେଥି ଶାଗ ଖାଇବା ଉଚିତ। ପରବର୍ତ୍ତୀ ପ୍ରଶ୍ନ, ଅଧିକ କ'ଣ ଖାଇବା ଦ୍ୱାରା ମନୁଷ୍ୟର କିଡନୀ ଉପରେ ବିପଦଜନକ ପ୍ରଭାବ ପଡ଼ିଥାଏ? ତ ଏହାର ଅପସନ୍ ଗୁଡ଼ିକ ହେଲା, ଅପସନ୍ ଏ ଚିନି, ଅପସନ୍ ବି ଲୁଣ, ଅପସନ୍ ସି ମହୁ, ଅପସନ୍ ଡି ଘିଅ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଚିନି। ଅଧିକ ଚିନି ଖାଇବା ଦ୍ୱାରା ମନୁଷ୍ୟର କିଡନୀ ଉପରେ ବିପଦଜନକ ପ୍ରଭାବ ପଡ଼ିଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେତେ ଦୂରରୁ ମୋବାଇଲ ଦେଖିଲେ ଆଖି ସବୁବେଳେ ସୁସ୍ଥ ରହିଥାଏ? ଏହାର ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ 22 cm, option B 23 cm, option C 24 cm, option D 25 cm। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି 25 cm। 25 cm ଦୂରରୁ ମୋବାଇଲ ଦେଖିଲେ ମନୁଷ୍ୟର ଆଖି ସବୁବେଳେ ସୁସ୍ଥ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛର ଚେର ବ୍ଲଡ଼ ସୁଗାର ରୋଗକୁ କଣ୍ଟ୍ରୋଲ କରିଥାଏ? ତେବେ ଏହାର ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ ନିମ୍ବ ଗଛ, ଅପସନ୍ ବି ପିଜୁଳି ଗଛ, ଅପସନ୍ ସି ଅର୍ଜୁନ ଗଛ, ଅପସନ୍ ଡି ଓସ୍ତ ଗଛ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଅର୍ଜୁନ ଗଛ। ଅର୍ଜୁନ ଗଛର ଚେର ବ୍ଲଡ଼ ସୁଗାର ରୋଗକୁ କଣ୍ଟ୍ରୋଲ କରିଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଅଧିକ କଲରା ଖାଇଲେ କେଉଁ ରୋଗ ହୋଇନଥାଏ? ଏହାର ଅପସନ୍ ଗୁଡ଼ିକ ହେଉଛି, option A cancer, option B thyroid, option C ଚର୍ମ ରୋଗ, ଅପସନ୍ ଡି ବ୍ଲଡ଼ ପ୍ରେସର। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍ ଅପସନ୍ ସି ଚର୍ମ ରୋଗ। ଅଧିକ କଲରା ଖାଇଲେ ଚର୍ମ ରୋଗ ହୋଇନଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ପରିବା ନିୟମିତ ଭାବରେ ଖାଇଲେ ରକ୍ତ ପରିଷ୍କାର ରହିଥାଏ? ତେବେ ଆସନ୍ତୁ ଦେଖିନେବା ଏହାର ଅପସନ୍ ଗୁଡ଼ିକ। ଅପସନ୍ ଏ ମୂଳା, ଅପସନ୍ ବି ଗାଜର, ଅପସନ୍ ସି ଟମାଟୋ, ଅପସନ୍ ଡି ବାଇଗଣ। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍ ଅପସନ୍ ଏ ମୂଳା। ମୂଳା ନିୟମିତ ଭାବରେ ଖାଇଲେ ରକ୍ତ ପରିଷ୍କାର ରହିଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ସବୁଦିନ ପାନ ଖାଇବା ଦ୍ୱାରା କେଉଁ ମାରାତ୍ମକ ରୋଗ ଠିକ୍ ହୋଇଥାଏ? ଏହାର ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ ହାର୍ଟ ସମସ୍ୟା, option B diabetes, option C blood pressure, option D ବଦହଜମି। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ବଦହଜମି। ସବୁଦିନ ପାନ ଖାଇବା ଦ୍ୱାରା ବଦହଜମି ଭଳି ମାରାତ୍ମକ ରୋଗ ଠିକ୍ ହୋଇଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ଗରିବମାନଙ୍କ ପାଇଁ ଇଣ୍ଟରନେଟ୍ ସମ୍ପୂର୍ଣ୍ଣ ମାଗଣା ଅଟେ? ଏହାର ଅପସନ୍ ଗୁଡ଼ିକ ହେଉଛି option A Madhya Pradesh, option B Karnataka, option C Kerala, option D Uttar Pradesh. ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ସି କେରଳ। ଭାରତର କେରଳ ରାଜ୍ୟରେ ଗରିବମାନଙ୍କ ପାଇଁ ଇଣ୍ଟରନେଟ୍ ସମ୍ପୂର୍ଣ୍ଣ ମାଗଣା ଅଟେ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶର ଲୋକମାନେ କୁକୁରର କ୍ଷୀର ପିଅନ୍ତି? ଏହାର ଅପସନ୍ ଗୁଡ଼ିକ ହେଉଛି option A America, option B Monaco, option C Saudi Arab, option D Bharat. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ମୋନାକୋ। ମୋନାକୋ ଦେଶର ଲୋକମାନେ କୁକୁରର କ୍ଷୀର ପିଇଥାନ୍ତି। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଶୋଇବାର କେତେ ଘଣ୍ଟା ପୂର୍ବରୁ ଖାଦ୍ୟ ଖାଇଲେ ରାତିରେ ଭଲ ନିଦ ହୋଇଥାଏ? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ 2 ଘଣ୍ଟା, ଅପସନ୍ ବି 3 ଘଣ୍ଟା, ଅପସନ୍ ସି 4 ଘଣ୍ଟା, ଅପସନ୍ ଡି 5 ଘଣ୍ଟା। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି 3 ଘଣ୍ଟା। ଶୋଇବାର 3 ଘଣ୍ଟା ପୂର୍ବରୁ ଖାଦ୍ୟ ଖାଇଲେ ରାତିରେ ଭଲ ନିଦ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କଲରା ଜୁସ୍ ପିଇଲେ କେଉଁ ରୋଗ ଦୂର ହୋଇଥାଏ? ଏହାର ଅପସନ୍ ଗୁଡ଼ିକ ହେଉଛି option A cancer, option B ହଇଜା, option C diarrhoea, option D sugar. ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ସୁଗାର। କଲରା ଜୁସ୍ ପିଇଲେ ସୁଗାର ରୋଗ ଦୂର ହୋଇଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଅଧିକ କେଶ ହେବା ପାଇଁ କେଉଁ ଫଳ ଖାଇବା ଉଚିତ? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ପିଜୁଳି, ଅପସନ୍ ବି ତେନ୍ତୁଳି, ଅପସନ୍ ସି ନଡ଼ିଆ, ଅପସନ୍ ଡି କଦଳୀ। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ବି ତେନ୍ତୁଳି। ଅଧିକ କେଶ ହେବା ପାଇଁ ତେନ୍ତୁଳି ଖାଇବା ଉଚିତ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଦହିରେ କ'ଣ ମିଶାଇ ପିଇବା ଦ୍ୱାରା ଗ୍ୟାସ୍ ସମସ୍ୟା ସୃଷ୍ଟି ହୋଇଥାଏ? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଛେନା, ଅପସନ୍ ବି ଲୁଣ, ଅପସନ୍ ସି ଚିନି, ଅପସନ୍ ଡି ଧନିଆ ପତ୍ର। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ବି ଲୁଣ। ଦହିରେ ଲୁଣ ମିଶାଇ ପିଇବା ଦ୍ୱାରା ଗ୍ୟାସ୍ ସମସ୍ୟା ସୃଷ୍ଟି ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଗଜାମୁଗ ଖାଇଲେ କେଉଁ ରୋଗ ଦୂର ହୋଇଯାଏ? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଅର୍ଶ, ଅପସନ୍ ବି ମଧୁମେହ, option C thyroid, option D ପେଟ ରୋଗ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ପେଟ ରୋଗ। ଗଜାମୁଗ ଖାଇଲେ ପେଟ ରୋଗ ଦୂର ହୋଇଯାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କ'ଣ ଖାଇଲେ ଯୌନ ଶକ୍ତି ବଢ଼ିଥାଏ? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଅଙ୍ଗୁର, ଅପସନ୍ ବି ଡାଳିମ୍ବ, ଅପସନ୍ ସି ଖଜୁରୀ, ଅପସନ୍ ଡି ତାଳ। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ସି ଖଜୁରୀ। ଖଜୁରୀ କୋଳି ଖାଇଲେ ଯୌନ ଶକ୍ତି ବଢ଼ିଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ମାତା ସୀତାଙ୍କର ଅପହରଣ କାହା ଦ୍ୱାରା ହୋଇଥିଲା? ଏହାର ଅପସନ୍ ଗୁଡ଼ିକ ହେଉଛି option A Kumbhakarna, option B Bali, option C Ravan, option D Maricha. ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନଟିର ଉତ୍ତର ଆପଣମାନେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଆଜିର ଏହି ଭିଡ଼ିଓଟିକୁ ଏତିକିରେ ହିଁ ସମାପ୍ତ କରୁଛୁ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।